ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ।
ସେଇଟା ତ ବଂଶୀ ବାବୁ, ହେଲେ ତୁମେ କାଣା କହିଦେଲ କିଛି ନାହିଁ ବୋଲି।
ଶୁଣ ଶୁଣ, ଏଇ ସମାଜ କଣ? ଦୁନିଆରେ ସବୁଠାରୁ ଦୁଃଖଦାୟକ ଘଟଣା ହେଲା ମଦ୍ୟପାନ କରିବା ଆଉ ଅନ୍ୟାୟ କର୍ମ କରିବା।
ଆଜିକାଲି ଟଙ୍କା ନଥିଲେ ସବୁ ଫିକା ବାବୁ। ବଡ଼ ଘର ବଡ଼ କଥା।
ହେଇ ଦେଖୁନୁ, ଟଙ୍କାର ଅପବ୍ୟବହାର ଆଉ ମଦର ପ୍ରାଦୁର୍ଭାବ ଯୋଗୁଁ ହଠାତ୍ ହଠାତ୍ ଆମର ବ୍ୟାଙ୍କ ମ୍ୟାନେଜର ଗିରିଧର ବାବୁ ଆଉ ଡକ୍ଟର ରତିକାନ୍ତ ବାବୁ ହାର୍ଟ ଆଟାକରେ ତାଙ୍କ ଜୀବନ ଚାଲିଗଲା। ହଁ, ମୁଁ ତାଙ୍କ ଚକ୍ଷୁରୁ ଅଳ୍ପକେ ରକ୍ଷା ପାଇଗଲେ, ଅଳ୍ପକେ ରକ୍ଷା।
ଲତିକା ରାନୀ ଖରାପ ଥିଲା ବାବୁ, ସିଏ ଅଳ୍ପକେ ବର୍ତ୍ତିଗଲା। ହେଲେ ତାଙ୍କ ପାଖରେ ତ 100 ଟଙ୍କା ଥିଲା, ଭଲ ହେଇପାରିଥାନ୍ତା।
ଖାଇବା ପାଇଁ ସବୁ ରେଡ଼ି କର ବୋଲି କୁହନ୍ତୁ।
କଣ ହେବ ସେ ଟଙ୍କା? କଣ ହେବ? ମୃତ୍ୟୁ ସମୟରେ କଣ ସେମାନେ ଟଙ୍କା ନେଇକି ଗଲେ? ନାହିଁ ନା। ଯେଉଁ ସବୁ କର୍ମ କରୁଥିଲେ।
ଆମକୁ କାଇଁ ଡାକିବ? ଆମ ପ୍ୟାରେଣ୍ଟକୁ ଡାକିବା ନା।
ଯିଏ ଯାହା।